ସବୁନେ ରହୁଥିବା ସାଧାରଣ ପରିବାର ଲାଗି ରାଜ୍ୟ ସରକାର ବହୁତଟେ ଯୋଜନା କରିଛନ୍। ହେଲେ ବହୁତ ସମିୟାନେ ଯୋଗ୍ୟ ହିତାଧିକାରୀ ସେ ଯୋଜନାନୁ ଛାଡ଼ି ହେଉଥିବାର ଦେଖବାରକେ ମିଲିଥିସି। କେନ୍ତା ଯୋଗ୍ୟ ହିତାଧିକାରୀ ସବୁ ଯୋଜନାରେ ସାମିଲ ହେବେ, ସେ ନେଇକିନା ପ୍ରୟାସ କରିଛନ୍ ବଲାଙ୍ଗିର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ନିରୂପମା ମାଝୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗିର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ଭାବେ ନିରୂପମାଙ୍କୁ ବାଛବାର ଉତାରୁ ସେ ଭିନ ଭିନ ଅଞ୍ଚଳରେ ଯାଇକିନା ଲୋକଙ୍କର ସମସ୍ୟା ବୁଝିଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଲୀ ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ବ୍ଲକର ଭିନ ଭିନ ଗାଁର ହିତାଧିକାରୀମାନେ ଖାଦ୍ୟ ସୁରକ୍ଷା ଯୋଜନା, ବିଜୁ ସ୍ମାର୍ଟ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଥିବାର ନେଇକିନା ନିରୂପମାଙ୍କୁ ଜନେଇଥିଲେ। ଶହ ଶହ ଲୋକଙ୍କର ଅଭିଯୋଗ ପାଇବାର ପରେ ନିଜର କଣ୍ଟାବାଞ୍ଜିରେ ଥିବା ତାଙ୍କର ଅଫିସରେ 6 ଜଣଙ୍କୁ ନିଜର ପଇସା ନେଇ ଦରମା ଦେଇକିନା ରଖିଛନ୍, ଯେନ୍ମାନେ କି ଲୋକଙ୍କର ରାସନ କାର୍ଡ, ନବୀନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା କାର୍ଡ ଆବେଦନ କରୁଛନ୍।
ଦେଖୁନ୍, ରାଜ୍ୟ ସରକାର ରାଜ୍ୟର ଗରିବ ଦୁଃଖୀ ମାନଙ୍କର କାଜେ, ସ୍ୱାସ୍ଥ୍ୟ କାଜେ, ଶିକ୍ଷା କାଜେ, ଗମନାଗମନ କାଜେ ସବୁବେଳେ ଚେଷ୍ଟିତ ଅଛନ୍ ଏବଂ ତାଙ୍କର ସୁବିଧା କାଜେ ଅନେକ ଯୋଜନା କରୁଛନ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାରେ ଯୋଜନା ଅଛେ ଏବଂ ଲୋକ ଲାଭାନ୍ୱିତ ହେଉଛନ୍। କିନ୍ତୁ ବର୍ତ୍ତମାନ କାଣା ହେଇଛେ, କଣ୍ଟାବାଞ୍ଜି ଅଞ୍ଚଳରେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେତେବେଳେ ନୂଆ କରି 6ରୁ 16 ତକ ଯେତେବେଳେ ଅନଲାଇନ୍ ହେଲା, ଅନଲାଇନ୍ ହେଲା ପରେ ଲୋକମାନେ ଯେନ୍ ପ୍ରାଇଭେଟ୍ କମ୍ପ୍ୟୁଟରକେ ଯାଇକରି ହଇରାଣ ହେଉଥିଲେ, ପଇସା ଦେବାକୁ ପଡ଼ୁଥିଲା, ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। କିନ୍ତୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ବଲାଙ୍ଗୀର ନିରୂପମା ମାଝୀଙ୍କର ଗୋଟେ ସ୍ୱତନ୍ତ୍ର ସିଷ୍ଟମଟା ଚାଲୁ କରିଛନ୍, ସ୍ୱତନ୍ତ୍ର ବ୍ୟବସ୍ଥା ଚାଲୁ କରିଛନ୍, ଯାହାଫଳରେ ଲୋକମାନେ ହଜାର ହଜାର ଆସିକରି BSKY card online କରୁଛନ୍ ଏବଂ ରାସନ କାର୍ଡ଼ ବି ଅନଲାଇନ୍ କରୁଛନ୍।
ଏଇଟା ଯେନ୍ ମାନେ ଚଉଲ ନେଇ ପାଇବା, ସେମାନଙ୍କର ଲାଗି ରାଜ୍ୟ ସରକାର ତାମାନେ ନିକେ ଏଇଟା ତୁରେକେଲା ଯେନ୍ ବ୍ଲକ ଅଛି, ପୁରା ଗରିବ ଦୁଃଖୀ ମାନେ ବ୍ଲକ ଅଛି, ସେଟା ଗରିବ ଦୁଃଖୀ ଲୋକ ବସବାସ କରୁଛନ୍। ତାପରେ ନିକେ ଏମାନେ ଯେନ୍ମାନଙ୍କର ଚଉଲ ନେଇ ପାଇବା, ସେଟା ନିକେ ରାଜ୍ୟ ସରକାର ତାମାନେ ନିକେ ଏଇଟା ଗୋଟେ ବାହାର କରିଛନ୍ ସ୍କିମ୍ ଯେ ମାନେ ଫ୍ରିରେ ତାମାନେ ନିକେ ଚଉଲ କାର୍ଡ଼ ଆଡ଼୍ ହେଇପାରୁଛେ। ଆର୍ ନିରୂପମା ମାଝୀ ଯେନ୍ଟାକି ଅଛନ୍, ସେମାନେ ନିକେ ଗୋଟେ କ୍ୟାମ୍ପ ଖୋଲିଛନ୍ ତାଙ୍କର ଘରେ, ଆର୍ ସେଟା ନିକେ ମାଗଣାରେ ତାମାନେ ନିକେ ଚଉଲ କାର୍ଡ଼ଟା ନିକେ ତାମାନେ ଆଡ଼୍ ନିକେ ଯେନ୍ମାନଙ୍କର ନି ହେବା, ସେମାନେ ତାମାନେ ନିକେ ଆଡ଼୍ କରିପାରିବେ।
ଆଗ ଲୋକଙ୍କୁ ଦୁକାନ ଯାଇକିନା ଅନଲାଇନରେ ଖର୍ଚ୍ଚା କରବାକେ ପଡୁଥିଲା। ଯାହାର ପାଖେ ଟଙ୍କା ଥିଲା ସେ ଆବେଦନ କରୁଥିଲା, ଆର୍ ଯାହାର ପାଖେ ନାଇଁ ଥାଇ ସେ ନିରାଶ ହେଇକିନା ଫିରୁଥିଲା। ହେଲେ ଏବେ ନିରୂପମାଙ୍କ ପ୍ରୟାସରେ ସବୁ ହିତାଧିକାରୀଙ୍କର ମାହାଲିଆ ଆବେଦନ ହେଉଛେ। ଫି ଦିନ ତୁରେକେଲା ବ୍ଲକ, ମୁରିବାହାଲ, ବଙ୍ଗୋମୁଣ୍ଡ, କଣ୍ଟାବାଞ୍ଜି ଏନ୍ଏସିରୁ ବହୁତଟେ ହିତାଧିକାରୀ ଆବେଦନ କରବାର୍ ଲାଗି ଆସୁଛନ୍। ଏବେ ତକ୍ 5000ରୁ ଅଧିକା ଲୋକ ଆବେଦନ କରିସାରିଥିଲା ବେଲକେ ବହୁତଟେ ଲୋକ ନୂଆକିନା ଯୋଜନାରେ ସାମିଲ ହେଇପାରିଛନ୍। ରାଜ୍ୟ ସରକାରଙ୍କ ଯୋଜନା ବାବଦେ ଲୋକଙ୍କୁ ସଚେତନ କରବାରଟା ଆର୍ ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଯୋଜନାରେ ସାମିଲ କରବାରଟା ହେଉଛେ ତାଙ୍କ ଲକ୍ଷ୍ୟ ବୋଲି ନିରୂପମା ମାଝୀ କହିଛନ୍।
ଆମେ ଯେତେବେଳେ ଗାଁ ଗାଁ ବୁଲି ଯାଉଥିଲୁ, ଆମର ନବୀନ ପଟ୍ଟନାୟକଙ୍କ ଯେନ୍ ବହୁମୁଖୀ ଯେନ୍ ଯୋଜନା ଅଛି ତା ଲାଗି ବୁଝାବାର୍ ଲାଗି ଯାଉଥିଲୁ, ସେତେବେଳେ ଲୋକମାନଙ୍କର ଗୋଟେ ଅଭିଯୋଗ ଥିଲା, ଆମର ପାଖେ ଚାଉଳ କାର୍ଡ଼ ନାଇଁନ, ଆମର ପାଖେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଇଁନ, ଆମର ପାଖେ ଭତ୍ତା ନାଇଁନ। ସେଥିଲାଗି ଆମ ଘରେ ଗୋଟେ ଏଇଟା କ୍ୟାମ୍ପ ଲଗାଯାଇଛି, ଯେନ୍ତା ଲୋକମାନେ ନିଃଶୁଳ୍କ ଭାବରେ ସୁବିଧା ପାଇପାରିବେ। ନବୀନ ପଟ୍ଟନାୟକଙ୍କର ଯେନ୍ ଯୋଜନା ଅଛି, ସେଟାକେ ଆମର ମୁଖ୍ୟ ସ୍ରୋତକେ ଆଣବାର୍ ଲାଗି ହେଲେ ଲୋକଙ୍କର ମୁଖ୍ୟ ସମସ୍ୟା ହେଲା ଚାଉଳ। ବଞ୍ଚିବାର ଲାଗି ହେଲେ ଚାଉଳ ଦରକାର ଅଛି। ସେଥିପାଇଁ ଚାଉଳ ନିହାତି ଦରକାର ଅଛି ଗରିବମାନଙ୍କ ପାଇଁ। ସେଥିପାଇଁ ଚାଉଳର ବ୍ୟବସ୍ଥା କରାଯାଉଛି, ଆବେଦନ କରାଯାଉଛି ରାସନ କାର୍ଡ଼ ମାଧ୍ୟମରେ, ଆଉ ଭତ୍ତା ଦିଆଯାଉଛି। ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ଟା ଏବେ ନବୀନ କାର୍ଡ଼ରେ ପରିଣତ ହେଲା, ସେଟା ଆବେଦନ କରାଯାଉଛି। ବର୍ତ୍ତମାନ ଯାଏଁ ପାଖାପାଖି 5000 ଲୋକ ଆବେଦନ କରିସାରିଛନ୍ ଆଉ ବହୁତ ଲାଇନ୍ରେ ବି ଅଛନ୍ତି।
ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କେନ୍ସି ବି ହିତାଧିକାରୀ ଯେନ୍ତା ଛାଡ଼ି ନାଇଁ ରହିବେ, ସେଥିର୍ଲାଗି ଚେଷ୍ଟା କରୁଛନ୍ ନିରୂପମା ମାଝୀ।